ଶିଳ୍ପ ନିର୍ଦ୍ଦେଶକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ, ଉନ୍ନୟନ କାର୍ଯ୍ୟ ଦେଖିବା ସହିତ ସମୀକ୍ଷା ବୈଠକରେ ଯୋଗଦେଲେ। ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ନିର୍ଦ୍ଦେଶକ ତଥା ନୂଆପଡ଼ା ଜିଲ୍ଲା ପାଇଁ ନୋଡାଲ ଅଫିସର ଭାବେ ନିଯୁକ୍ତ ଡି ପ୍ରଶାନ୍ତ କୁମାର ରେଡ୍ଡି ଜିଲ୍ଲାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ପାଇଁ କାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ପ୍ରଥମେ ସେ ଖରିଆର ରୋଡ ସ୍ଥିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସକୁ ଯାଇ ସେମାନଙ୍କର ସୁବିଧା ଅସୁବିଧା ତଥା ଖାଦ୍ୟ କଥା ବୁଝିଥିଲେ। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ମଧୁସୂଦନ ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ସୁନାଦେଇ ମନ୍ଦିର ଦର୍ଶନ କରି ନବନିର୍ମିତ ମନ୍ଦିର ଏବଂ ଧର୍ମଶାଳା ବୁଲି ଦେଖିଥିଲେ। ଏହାପରେ ଗାଁରେ ଗୋଟିଏ ସଭା କରି ଜନସାଧାରଣଙ୍କ ସହିତ ମିଶି ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରାସ୍ତା, ଖାଉଟି କଥା ପଚାରି ବୁଝିଥିଲେ। ପିଏମ୍ ଜନମନ ଯୋଜନାରେ ନିର୍ମିତ ଏବଂ ନିର୍ମାଣାଧୀନ ଘର ଦେଖିଥିଲେ। ଏହାପରେ ଢେଙ୍କୁନପାନି ଗାଁର ସଫଳ ଜଳଯୋଗାଣ ପ୍ରକଳ୍ପ ଦେଖି ଖୁସି ବ୍ୟକ୍ତ କରିଥିଲେ। ଗାଁ ଲୋକେ ଏହାକୁ ଏକ ରେଭିନ୍ୟୁ ଭିଲେଜ କରିବା ସହିତ ଏଠାକୁ ସରକାରୀ ବସ୍ ଚଳାଇବା ପାଇଁ ଦାବି କରିଥିଲେ। ସାଲେପଦା ଗାଁର ପିଭିଟିଜି ସ୍କୁଲକୁ ଯାଇ ସେଠାକାର ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିଥିଲେ। ସାଲପଦା ଗାଁର ତଥା ନୂଆପଡ଼ା ଜିଲ୍ଲାର ଅଗ୍ରଣୀ ସଫଳ ଷ୍ଟ୍ରବେରୀ ଚାଷୀ ଗାଉଁ ସିଂଙ୍କ ବଗିଚା ବୁଲି ଦେଖିଥିଲେ। ଏହିପରି ଅନ୍ୟ ଚାଷୀମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ସୁନାବେଡ଼ା ଗାଁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ମିଛାପାଲି ଗାଁରେ ଜଳ ବିଭୀଷିକା ପ୍ରକଳ୍ପ ଦ୍ୱାରା ପରିଚାଳିତ ଆମ୍ବ ବଗିଚା ଅନ୍ତଃ ଚାଷ ପରିଦର୍ଶନ କରିଥିଲେ। ଶେଷରେ ତରବୋଡ଼ ସ୍ଥିତ ଏମ୍ଏସ୍ଏମ୍ଇ ପାର୍କ ପରିଦର୍ଶନ କରି ଅତିଶୀଘ୍ର ଏହାର ରାସ୍ତା, ବିଦ୍ୟୁତ୍, ଜଳ ଯୋଗାଣ ପ୍ରଭୃତି ଭିତ୍ତିଭୂମି କାମ ସମ୍ପୂର୍ଣ୍ଣ କରି ଉଦ୍ୟୋଗୀମାନଙ୍କୁ ଆମନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅପରାହ୍ନରେ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ପାନୀୟ ଜଳ ଯୋଗାଣ, ହର ଘର ଜଲ ଯୋଜନା, ସେତୁବନ୍ଧ ଯୋଜନା, ସୁଭଦ୍ରା ପୋଷଣ ଯୋଜନା, ଯୁବା ଉଦ୍ୟମୀ ଯୋଜନା, ପାଣି ପଞ୍ଚାୟତ ଭଳି ଜିଲ୍ଲାର ବିଭିନ୍ନ ମହତ୍ୱାକାଂକ୍ଷା ଯୋଜନାର ପରାମର୍ଶ ଦେଇଥିଲେ। ବିଭିନ୍ନ ମହତ୍ୱାକାଂକ୍ଷୀ ଯୋଜନାର ଅଗ୍ରଗତି ଏବଂ ଅସୁବିଧା ସମ୍ପର୍କରେ ବୁଝି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର, ବନଖଣ୍ଡ ଅଧିକାରୀ ଅଜିଜ ଖାନ, ମହାଦେବ ବଡ଼ାଇକ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତ, ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଏପିଡି ଯୋଗେଶ୍ୱର ଭୋଇ, ସିଡିଏମ୍ ଓ ଡକ୍ଟର ଧରଣୀଧର ଜେନା, ସମସ୍ତ ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଯନ୍ତ୍ରୀ, ଲାଇନ୍ ବିଭାଗ ଅଧିକାରୀ ନିଜ ନିଜ ବିଭାଗର ସଫଳତା ପାୱାର ପଏଣ୍ଟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ କହିଲେ ଯେ ନୂଆପଡ଼ା ଜିଲ୍ଲା ଏବେ ସ୍ୱାସ୍ଥ୍ୟ, ପରିମଳ, ମଣ୍ଡି ପରିଚାଳନା, ମନରେଗା ଇତ୍ୟାଦି କ୍ଷେତ୍ରରେ ଏବଂ ଆକାଂକ୍ଷୀ ଜିଲ୍ଲା ହିସାବରେ ଉନ୍ନତ ପ୍ରଦର୍ଶନ କରି ପୁରସ୍କୃତ ହୋଇଛି। ଏହି ସଫଳତାର ହାର ବଜାୟ ରଖିବା ପାଇଁ ଶ୍ରୀ ରେଡ୍ଡି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।